ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଜାଣିଥିବେ, ଆଜି ହେଲା ସଣ୍ଡେ। ତ ସଣ୍ଡେ ଯାହାହେଲେ ଫଣ୍ଡେ ହେବା ଦରକାର ନା? ତ ସେଥିପାଇଁ ଆମେ ବାହାରିଛୁ କଟକ ଡିଷ୍ଟ୍ରିକ୍ଟରେ ଥିବା ଡାବରଖୋଲ ୱାଟରଫଲ୍କୁ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ହଁ, ଭିଡ଼ିଓ ଦେଖିବା ଆଗରୁ ଫାର୍ଷ୍ଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ, ବହୁତ ଏନ୍ଜୟ ହେବାର ଅଛି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ଯିବା ଚନ୍ଦ୍ରଶେଖରପୁର ଟାଙ୍କିରେ ଟିକେ ଆମ ତେଲ ଫୁଲ୍ କରିଦେବା, ତାପରେ ଜାଗା ମୁଣ୍ଡକୁ ବାହାରିବା। ତ ଦେଖିପାରୁଥିବେ, ଆମେ ପୁରା କିଟ୍ ରୋଡ଼ ଦେଇକି ସିଧା ଯିବୁ ଚନ୍ଦକା ରୋଡ଼ରୁ। ବାସ୍, ଚନ୍ଦକା ରୋଡ଼ରୁ ସେପଟ କଟକ ଲାଇନ୍କୁ ଡାଇରେକ୍ଟ କଟିବୁ, ତାପରେ କଟକର ପୁଣି ଆଠଗଡ଼ ରୋଡ଼ ଧରିବୁ। ତ ଚାଲନ୍ତୁ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ବି ସ୍କିପ୍ କରନ୍ତୁନି। ଦେଖିପାରୁଥିବେ, ଏଇଟା ହେଉଛି ନନ୍ଦନକାନନ। ନନ୍ଦନକାନନ ରାସ୍ତା ଦେଇକି ଆମକୁ ଯିବାକୁ ପଡ଼ିବ।
ତ ଦେଖିପାରୁଥିବେ, ଆମେ ଆସିକି ଅଲରେଡ଼ି ଆଠଗଡ଼ ରୋଡ଼ ଧରିଗଲୁ। ତ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ, ଆଗକୁ ବହୁତ ସାରା ଏନ୍ଜୟ ହେବାର ଅଛି।
ତ ଦେଖିପାରୁଥିବେ, ଡାବରଖୋଲକୁ ଯିବା ରାସ୍ତାରେ ତ ଏଇ ପ୍ଲେସ୍ଟି ପଡ଼ିବ, ଯାହାର ନାମ ହେଉଛି ଦେବଦ୍ୱାର। ତ ଏଠି ଏ ବିଷୟରେ ତ ମୁଁ ଅଧିକ କିଛି ଜାଣିନି, ବାସ୍ ରାସ୍ତାରେ ଗଲାବେଳେ ପଡ଼ିଲା, ଦେଖିବା ପାଇଁ ପଳେଇ ଆସିଲି। କିନ୍ତୁ ଭାଇ, ବହୁତ ହି ବଢ଼ିଆ ପ୍ଲେସ୍ ହେଇଛି। ମଝିର ପୁରା ନଦୀ, ଦି ଆର ପଟ ସାଇଡ଼୍ ପୁରା ଦେଖନ୍ତୁ ପୁରା ପାହାଡ଼। ଏପଟର ଏଇ ପାହାଡ଼ ଉପରେ ଏଇ ମନ୍ଦିରଟା ବି ହେଇଛି। ଆଗରେ ସେଠି ସବୁ ଫିଷ୍ଟ ଫିଷ୍ଟ କରୁଛନ୍ତି ସମସ୍ତେ। ଏମିତି କିଛି ଜାଗା ଅଛି। ଏଇ ରଖିକି ଟିକେ ଫଟୋ ଟିକେ ମାରି ଦଉଛନ୍ତି ଏଠି। ତ ଫାଇନାଲି ବୁଲାବୁଲି କରିସାରି ପୁଣି ଥରେ ବାହାରିଗଲୁ ଆମ ମେନ୍ ଡେଷ୍ଟିନେସନକୁ।
ତ ଫାଇନାଲି ଆମେ ଅଲରେଡ଼ି 70 କିଲୋମିଟର ଆସିସାରିଲୁଣି। ଆଉ ଏଇଠୁ କେତେ, 50 କିଲୋମିଟର, 50 କିଲୋମିଟର ଏଇଠୁ ଅଛି ଆଉ ଯିବା ପାଇଁ। ତ ୟାକୁ ଭୋକ ଲାଗିଲାଣି, ବିସ୍କୁଟ ଖାଉଛି।
कहां से आते हैं ये?
ଆଉ ଇଏ କୁରକୁରି। ଏଇ ଜାଗାଟା ଏବେ ଅଛି ଆମେ ମାଣିଆ ବନ୍ଧ। ଏ ଦେଖିଥିବେ ମାଣିଆ ବନ୍ଧ ପୋଲିସ ଷ୍ଟେସନ ଏଇଠି। ଆଉ ଗାଡ଼ି ଆମର ଏଠି ଛିଡ଼ା ହେଇଛି। ଟିକେ ଟି ବ୍ରେକ୍ ନେଇକି ପୁଣି ଆମେ ବାହାରିବୁ। ତ ଭିଡ଼ିଓରେ ଲାଗି ରୁହନ୍ତୁ।
ତ ଏଠି ଆମକୁ ଗୁଗୁଲ୍ ମ୍ୟାପ୍ ହଇରାଣ କରିଦେଇଛି, ମାନେ ଗୋଟେ ରୁଟ୍ ଦେଖାଉଥିଲା, ଗୋଟେ ରୋଡ଼କୁ ଆମକୁ ଆଣିଛି। ତ ସେମାନେ ମନା କଲେ ଏପଟେ ରାସ୍ତା ନାହିଁ। ତ ଛାଡ଼, ଅଲଗା ବାଟେ ଚାଲନ୍ତୁ ଯିବା।
Few moments later.
ତ ଫାଇନାଲି ଦେଖିପାରୁଥିବେ, 110 କିଲୋମିଟର ଆସିସାରିଲା ପରେ ପୁରା ଜାଳି ପୋଡ଼ିକି ପୁରା ଆମେ ପାଉଁଶ ହେଇ ଯେମିତି ଯେଉଁ କୁହନ୍ତିନି, ସବୁ ସରିଲା ପରେ ପୁରା ଘିଅ ଢାଳି ଦେଇଛନ୍ତି ଯେମିତି, ପୁରା ବେକାର ହେଇଗଲା। କାହିଁକିନା ଆମେ ଆସିଥିଲୁ, ସେଠି ପାଣି ଅଲରେଡ଼ି ଶୁଖିଯାଇଛି ସେ
म्यूजिक।
ଲୋକମାନେ ଉପରେ 2 କିଲୋମିଟର ଚାଲିକି ଯାଇକି ଆସିକି ଆମକୁ ଫେରୁ ରିଟର୍ନ କରିଥିଲେ। ଆମେ ଯାଉଥିଲୁ, ଅଳ୍ପ ବାଟ ଚଢ଼ି ବି ଯାଇଥିଲୁ। ସେ କହିଲେ କି ପାଣି ନାହିଁ ଭାଇ, ଯାଉନି। ଟୋଟାଲ 2 କିଲୋମିଟର ୱେଷ୍ଟ, ମାନେ ଗୋଡ଼ ହାତ ଖାଲି ବଥା ହେବା କଥା। ତ ଏତେ ବାଟରୁ ଆସିକି କିଛି ବି ଲାଭ ହେଲାନି। ଆଉ କ'ଣ କରିବା? ସକାଳୁ କାମ ମୁହଁ ବୋଧେ ଚାହିଁଥିଲି ଆଉ ୟାରି ମୁହଁ ଚାହିଁଥିଲି ସକାଳୁ।
फंस गया सीएम।
ଠିକ୍ ଅଛି, କିଛି ଟେନସନ୍ ନାହିଁ। ଆସିଛି ମାନେ ଭାଇ ତମକୁ ବୁଲେଇକି ନେଇକି ଯିବ।
ତ ଏଇ ପାଖର ଅଛି ଦେଉଝର ୱାଟରଫଲ୍। ତ ଛାଡ଼ନ୍ତୁ, ସେଟା ଭୁଲନ୍ତୁ, ଏବେ ଦେଉଝରକୁ ଯିବା। Let's go. ତ ଫାଇନାଲି ଦେଖିପାରୁଥିବେ, ଆମେ ଆସିକି ଅଲରେଡ଼ି ଦେଉଝରରେ ପହଞ୍ଚି ସାରିଲୁଣି। ଏଇଟା ହେଉଛି ତା ଗେଟ୍ଟା ଟୋଟାଲ୍। ତ ଏବେ ଆମେ ବାଇକ୍ ପାର୍କିଂ କରିଦେଲୁ। ପାର୍କିଂ ପାଇଁ କେତେ ଅସୁବିଧା, ମାନେ ମହାଭାରତ ହେଇସାରିଲାଣି, କାହିଁକିନା ଏଇଠି ଟୋଟାଲ୍ ମାନେ କ୍ୟାସ୍ ନାହିଁ। ତ ଆମ ପାଖରେ କ୍ୟାସ୍ ବି ଆମେ ନେଇକି ଆସିନଥିଲୁ, ଯାହା ବି ଅଛି ଅନଲାଇନ୍। ତ ଏଠି ନେଟୱାର୍କ ହିଁ ଟୋଟାଲ୍ ପାଉନଥିଲା। ତାପରେ ବହୁତ କଷ୍ଟରେ ଫୋନ୍ ଫାନ୍ କରିକି ଅଲରେଡ଼ି ପେ କରିଦେଲୁ। ଆଉ ଅସ୍ତବ୍ୟସ୍ତ ଆମେ ହେଇସାରିଲୁଣି ଜାଗା ଦେଖିବା ପାଇଁ, ଆଉ ଲେଟ୍ କରିବାନି।
अबे जल्दी बोल, कल सुबह पनवेल निकल।
ତ ଚାଲ ଉପରକୁ ଯିବା।
हम कोई मंदिर का घंटा है कि कोई भी आके बजा जाता है?
ଗୀତ ବାଜୁଛି, ଏଣ୍ଟ୍ରିର ପୁରା ସ୍ୱାଗ ଗୀତ।
सड़कों पे चले जब लड़कों के दिलों में तू आग लगा दे बेबी फायर।
ତ ଦେଖନ୍ତୁ, ଏମିତି ରାସ୍ତା ଅଛି ଉପରକୁ ଯିବା ପାଇଁ। ଚାଲ ରେ ଦୌଡୁ। ଇଏ ସବୁ ମୋଟା ଦୌଡ଼ି ପାରୁନି।
कौन है ये लोग? कहां से आते हैं?
ହାତୀ ଭଳିଆ ଯାଉଛି। ଏମିତି କିଛି ଜାଗା ଅଛି ଭିତରକୁ ଯିବା ପାଇଁ। ଦିପଟ ସାଇଡ୍ ଜଙ୍ଗଲ, ମଝିରେ ରାସ୍ତା। ଏଠି ସବୁ ସାଇଡ୍ରେ ପିକନିକ୍ ଚାଲିଛି, ଫିଷ୍ଟ। ତ ଫାଇନାଲି ଦେଖିପାରୁଥିବେ, ମୁଁ ପୁରା ଡେଷ୍ଟିନେସନରେ ଆସିକି ପହଞ୍ଚି ସାରିଛି ଅଲରେଡ଼ି। ତ ଆପଣଙ୍କୁ ଖାଲି ଦେଖିବା ବାକି ଅଛି। କ'ଣ କହୁଛନ୍ତି, ଦେଖିବେ ତ? ତ ଫାଇନାଲି ଜାଗା ଉପରେ ପୁରା ଆସିକି ଆମେ ପହଞ୍ଚି ସାରିଛୁ, ଖାଲି ଆପଣଙ୍କୁ ଦେଖିବା ବାକି ଅଛି। କ'ଣ ଦେଖିବେ ତ?
अरे, कहना क्या चाहते हो?
1, 2, 3।
କେମିତି କହିବି ତତେ।
ତ ଦେଖିପାରୁଥିବେ, ଏବେ ପୁରା ଏଇଠି ଗାଧଉଛନ୍ତି ସବୁ। ଏମିତି କି ଝରଣାଟା ଅଛି। ଉପରକୁ ଆସିବ ମାନେ କିଛି ତ ସ୍ପେଶାଲ ଦେଖିବାକୁ ମିଳିବ ନା। ତ ଏଇ ଦେଖନ୍ତୁ। ତ ଫାଇନାଲି ଦେଖିପାରୁଥିବେ, ଏଇଟା ହେଲା ପୁରା ଟପ୍। ଦେଖନ୍ତୁ ଭାଇ, ନଜାରା ଦେଖନ୍ତୁ, ନଜାରା। ଓ ଭାଇ, ଏଇଟା ହଉଛି ପୁରା ଟପ୍ରେ ଆମେ ଅଛୁ ଏବେ। ପୁରା ଝାଳ ନାଳର ପୁରା ଅବସ୍ଥା ପୁରା ଖରାପ। ଆମେ ପୁରା ବୁଲିକି ଆସିଲୁ ଉପରେ। ଏବେ ଗାଡ଼ି ବାହାରିଲାଣି, ଯିବା ଚାଲ।
ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବା ଦିଲ ସେ ଧନ୍ୟବାଦ। ତ ଆସିବା ଭିଡ଼ିଓ ମୁଁ କରିପାରିଲିନି, କାହିଁକିନା ମୋ ବ୍ୟାଟେରୀ ପୁରା ଡେଡ୍ ହେଇଥିଲା। ତ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।